ହ୍ୟାଲୋ ଫ୍ରେଣ୍ଡସ୍, ସବୁକୁ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ହେଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଅକ୍ଟୋବର 2023, ଗୁରୁବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ହେଉଛି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି, ବଢ଼ିବନି ୟୁରିଆ ଦର, ଜାରି ରହିବ ସାର ସବସିଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକମାନଙ୍କ ପାଇଁ କେତେକ ବଡ଼ ନିଷ୍ପତ୍ତି ନିଆଯାଇଛି। ମୋଦି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ କୃଷକମାନଙ୍କୁ ସାର ସବସିଡି ମିଳିବାର ଜାରି ରହିବ ଏବଂ ସରକାର ସାର ଉପରେ କୌଣସି ପ୍ରଭାବକୁ ବଢ଼ାଇବାକୁ ଦେବ ନାହିଁ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଅନୁରାଗ ଠାକୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ସାର ଦରକୁ ପ୍ରଭାବିତ ହେବାକୁ ଦିଆଯିବ ନାହିଁ। ଏନବିଏସ୍ ଅଧୀନରେ ଚାଷୀଙ୍କୁ ରିହାତି ମୂଲ୍ୟରେ ସାର ମିଳିବା ଜାରି ରହିବ ଏବଂ ଗୋଟିଏ ପଇସା ୟୁରିଆ ବଢ଼ିବ ନାହିଁ। ନମ୍ବର 2ରେ ହେଉଛି ବାଂଲାଦେଶରେ ସାମୁଦ୍ରିକ ବାତ୍ୟା ହାମୁନର ତାଣ୍ଡବ, ଦୁଇରେ ମୃତ୍ୟୁ। ସାମୁଦ୍ରିକ ବାତ୍ୟା ହାମୁନ ଦକ୍ଷିଣ କୁତୁବଦିଆ ଓ ଉତ୍ତର କକ୍ସବଜାର ମଝାମଝି ଭୁବନକୁ ପ୍ରବେଶ କରିଥିଲା। ଲ୍ୟାଣ୍ଡଫଲ୍ କାଳରେ ଏହା ଏକ ଦୁର୍ବଳ କାଟେଗୋରୀ 2 ଶ୍ରେଣୀ ଓ କ୍ୟାଟେଗୋରୀ 1 ଶ୍ରେଣୀର ବାତ୍ୟା ଭାବେ ଭୂଭାଗକୁ ପ୍ରବେଶ କରିଥିଲା। ଫଳରେ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଛି। ବାତ୍ୟା ଯୋଗୁଁ ଏପର୍ଯ୍ୟନ୍ତ ଅନନ୍ୟ ଦୁଇ ଜଣଙ୍କ ମୃତ୍ୟୁ ଖବର ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ 10 ଜଣ ଆହତ ହୋଇଥିବାର ସୂଚନା ମିଳୁଛି। ବିପର୍ଯ୍ୟୟ ପ୍ରବନ୍ଧନ ମନ୍ତ୍ରଣାଳୟ ସଚିବ କମରୁଲ ହସନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି 273 352 ଜଣ ଲୋକଙ୍କ ସୁରକ୍ଷିତ ଆଶ୍ରୟସ୍ଥଳ ରଖାଯାଇଥିଲା। ଉପକୂଳ ଗ୍ରାମ ଓ ଦ୍ୱୀପମାନଙ୍କର ଭୀଷଣ ବର୍ଷା ହୋଇଥିଲା। ସେପରି ଭୀଷଣ କ୍ଷୟକ୍ଷତିର ସୂଚନା ନଥିବା କହିଛନ୍ତି। ନମ୍ବର 3, ଚାଷୀଙ୍କ ଆଶ୍ୱସ୍ତି, ବାସୁମତୀ ଚାଉଳର ରପ୍ତାନୀ ମୂଲ୍ୟ ହ୍ରାସ। ଧାନ ଚାଷୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ବାସୁମତୀ ଚାଉଳ ରପ୍ତାନୀ ଉପରେ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଏମ୍ଇପି ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବଂ ଏବେ ବାସୁମତୀ ଚାଉଳ ଉପରେ ଏମ୍ଇପି ହ୍ରାସ ପାଇଁ $950 ପ୍ରତି ମେଟ୍ରିକ୍ ଟନ୍ ହୋଇଯିବ। ପୂର୍ବରୁ $1200 ପ୍ରତି ମେଟ୍ରିକ୍ ଟନ୍ ରହିଥିଲା। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଏହି ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ଚାଉଳ ବ୍ୟବସାୟ କଥା କହିଲେ, ବାସୁମତୀ ଚାଉଳ ରପ୍ତାନୀ ଉପରେ ସର୍ବନିମ୍ନ ମୂଲ୍ୟ ଅଧିକ ହେବା କାରଣରୁ ଚାଷୀ ଏବଂ ଚାଉଳ ଇଣ୍ଡଷ୍ଟ୍ରି କ୍ଷତି ସହୁଛନ୍ତି। ନମ୍ବର 4ରେ ହେଉଛି ଆଇଡିଏଫ୍ ଜାରି କଲା ଫୋନ୍ ରେକର୍ଡିଂ। ହତ୍ୟା ପରେ ଇହୁଦୀ ମହିଳାଙ୍କ ଫୋନରୁ ନିଜ ପିତାମାତାଙ୍କୁ ଗର୍ବ ସହ କଲ୍ କଲା ହମାସ ଆତଙ୍କବାଦୀ। ଏବେ ଟ୍ୱିଟର ଏକ୍ସରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ପକ୍ଷରୁ ଏକ ଫୋନ୍ ରେକର୍ଡିଂ ଭାଇରାଲ ହେଉଛି, ଯେଉଁଥିରେ ଜଣେ ହମାସ ଆତଙ୍କବାଦୀ ଓ ତାର ପିତାମାତାଙ୍କ ସହ ବାର୍ତ୍ତାଳାପ ଶୁଣିବାକୁ ମିଳୁଛି। ଏଥିରେ ଶୁଣିବାକୁ ମିଳୁଛି ଯେ ଆତଙ୍କବାଦୀ ଜଣକ ଗର୍ବର ସହିତ ନିଜ ପିତାମାତାକୁ କହୁଛି ଯେ କିପରି ନିଜ ହାତରେ 10 ଜଣ ଇହୁଦୀଙ୍କୁ ହତ୍ୟା କରିଛି। ଯେ ଏହା କହିବା ସହ ଯୁଦ୍ଧରେ ମୃତ ଇହୁଦୀଙ୍କ ଫଟୋ ମଧ୍ୟ ପଠାଇଛି। ଏହି ଆତଙ୍କବାଦୀ ଜଣକ ଗାଜା ବର୍ଡର ନିକଟସ୍ଥ କିବୁଜ ମଫସଲିମର ହତ୍ୟା କରିଥିବା ଜଣେ ଇହୁଦୀ ମହିଳାଙ୍କ ଫୋନରେ ନିଜ ପିତାମାତାଙ୍କୁ ଫୋନ କରି ଏପରି କଥା ହେଉଛନ୍ତି। ନିଜ ହ୍ୱାଟ୍ସଆପ୍ ମେସେଜ ଚେକ୍ କରି ସେ ଯେଉଁମାନଙ୍କୁ ହତ୍ୟା କରିଛି, ସେମାନଙ୍କ ଫଟୋ ଦେଖିବାକୁ ସେ ନିଜ ପିତାମାତାଙ୍କୁ କହୁଛି। ନମ୍ବର 5ରେ ହେଉଛି ଜାନୁଆରୀ 22ରେ ହେବ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ। ନିମନ୍ତ୍ରଣ ସମ୍ପର୍କରେ ଟ୍ୱିଟ୍ କରି ଜଣାଇଲେ ମୋଦି। 2024 ଜାନୁଆରୀ 22 ଦିନ 12ଟା 30ରେ ହେବ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ। ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ସମ୍ମତି ସୂଚନା ମିଳିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଭେଟି ନିମନ୍ତ୍ରଣ କରିଥିଲେ ଟ୍ରଷ୍ଟ କର୍ମକର୍ତ୍ତା। ନିମନ୍ତ୍ରଣ ସମ୍ପର୍କରେ ଗୁଲଟି କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ମୋବାଇଲରୁ ଆସୁଛି ଏମର୍ଜେନ୍ସି ଆଲର୍ଟ ମେସେଜ। ହଠାତ୍ ଲୋକଙ୍କ ମୋବାଇଲ ଫୋନକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଏହି ମେସେଜ ଆସିବା ସମୟରେ ମୋବାଇଲରେ ଭିନ୍ନ ଶବ୍ଦ କମ୍ପନ ସୃଷ୍ଟି ହେଉଛି। ଏହି ମେସେଜ ଦେଖିବା ପରେ ପରେ ଅନେକ ଲୋକ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହି ମେସେଜ କେଉଁଠି ଆସୁଛି ଓ ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ସମସ୍ତେ ଅବଗତ ହୋଇଥିଲେ। ସୂଚନା ମୁତାବକ, ଏହି ଏମର୍ଜେନ୍ସି ଆଲର୍ଟ କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ପଠାଯାଉଛି। ମେସେଜ ଆସିବା ସମୟରେ ମୋବାଇଲ ଫୋନ ଅଚାନକ ଭାଇବ୍ରେଟ୍ ହେଉଛି। ବୁଧବାର ସକାଳ 11ଟା 30 ସମୟରୁ ଲୋକଙ୍କ ମୋବାଇଲରୁ ଏହି ମେସେଜ ଆସୁଥିବା ଜଣାପଡ଼ିଛି। ଗତ ଅଗଷ୍ଟ ମାସରେ ପ୍ରଥମ ଥର ଏହା ପରୀକ୍ଷା କରାଯାଉଥିବା ବେଳେ ମଧ୍ୟରେ ଛଅ ଥର ପରୀକ୍ଷା କରାଯାଇ ସାରିଲାଣି। ଟେଲିକମ୍ ବିଭାଗ ପକ୍ଷରୁ ସାରା ଦେଶରେ ଏହି ପରୀକ୍ଷା କରାଯାଉଛି, ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ। ନମ୍ବର 7ରେ ହେଉଛି ନିର୍ମାଣ ଏବଂ ବ୍ଲକ ପୁରସ୍କାର ପାଇଲେ ଓଡ଼ିଆ ଝିଅ ସ୍ୱାତି ନାୟକ। କୃଷି ଓ କୃଷି କ୍ଷେତ୍ରରେ ବିକାଶରେ ଉଲ୍ଲେଖନୀୟ ଅବଦାନ ପାଇଁ ଫିଲିପାଇନ୍ର ସିଜିଆଇର ଆନ୍ତର୍ଜାତିକ ଧାନ ଗବେଷଣା ସଂସ୍ଥାର କାର୍ଯ୍ୟରତ ଓଡ଼ିଶାର ଯୁବ ବୈଜ୍ଞାନିକ ସ୍ୱାତୀ ନାୟକଙ୍କୁ ବୁଧବାର ଆମେରିକାର ଲୋୱାର ସହରରେ ବିଶ୍ୱ ଖାଦ୍ୟ ପୁରସ୍କାର ସଦସ୍ୟ ପକ୍ଷ ବିଶ୍ୱର ସମ୍ମାନଜନକ ନିର୍ମାଣ ଓ ବ୍ଲାକ୍ ଫିଲ୍ମ ପୁରସ୍କାର 2023ରେ ସମ୍ମାନିତ କରାଯାଇଛି। ତ ତୃତୀୟ ଭାରତୀୟ ତଥା ପ୍ରଥମ ଓଡ଼ିଆ ଭାବେ ଏହି ସମ୍ମାନଜନକ ପୁରସ୍କାର ଅଧିକାର ଦେଇଛନ୍ତି। ପୁରସ୍କାର ବାବଦରେ ତାଙ୍କୁ ମାନପତ୍ର ସହ 10,000 ୟୁଏସ୍ ଡଲାର ଅର୍ଥରାଶି ପ୍ରଦାନ କରାଯାଇଛି। ନମ୍ବର 8, ସିରିଆ ମିଲିଟାରୀ ବେସ୍ ଉପରେ ଇସ୍ରାଏଲ ରକେଟ ବର୍ଷା, ମଧ୍ୟପ୍ରାଚ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ହମାସ ଯୁଦ୍ଧରେ ନିଆଁ ଏବେ ସିରିଆକୁ ବ୍ୟାପିଛି। ଇସ୍ରାଏଲ ସେନା ସିରିଆର ମିଲିଟାରୀ ବେସ୍ ଉପରେ ବୋମା ବର୍ଷଣ କରିଛି। ଆଇଡିଏଫ୍ ଅନୁଯାୟୀ, ସିରିଆ ତରଫରୁ ମଙ୍ଗଳବାର ରକେଟ ମାଡ଼ ହୋଇଛି, ଯାହାର ଜବାବରେ ଇସ୍ରାଏଲ ରୁଳୀୟ ବିମାନ ସିରିଆ ମିଲିଟାରୀ ବେସ୍କୁ ଟାର୍ଗେଟ କରିଛି ଏବଂ ମୋର୍ଟାର ଲଞ୍ଚରୁ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ବେସ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି। ସେପଟେ ଇସ୍ରାଏଲ ରାଲା ଉପରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପ୍ରସ୍ତୁତିରେ ରହିଛି। ସୀମାରେ ଟ୍ୟାଙ୍କ ଏବଂ ହଜାର ହଜାର ସୈନିକ ନିୟୋଜିତ ଅଛନ୍ତି। ଇସ୍ରାଏଲର କହିବା ଅନୁଯାୟୀ, ଆଗାମୀ ପର୍ଯ୍ୟାୟରେ ସୈନ୍ୟ ଆକାଶ ମଧ୍ୟ ଆକ୍ରମଣ ବଢ଼ାଯାଇଛି। ନିକଟରେ ଇସ୍ରାଏଲ ଯୁଦ୍ଧ ବିମାନ ସିରିଆ, ଲେବାନନ ଓ ଇସ୍ରାଏଲର ଡୋଚର ଥିବା ୱେଷ୍ଟ ବ୍ୟାଙ୍କରେ ଅନେକ ଠିକଣାରେ ଟାର୍ଗେଟ କରିଛି। ନମ୍ବର 9ରେ ହେଉଛି, ହମାସ ଆତଙ୍କବାଦୀ ସଂଗଠନ ନୁହେଁ, ଏକ ମୁକ୍ତି ବାହିନୀ, ଏରଦୋଗାନ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଓ ରକେଟ ମାଡ଼ କରିଥିବା ଆତଙ୍କବାଦୀ ସଂଗଠନ ହମାସ ପ୍ରତି ତୁର୍କୀର ମହାସହାନୁଭୂତି ପ୍ରକାଶ ପାଇଛି। ତୁର୍କୀ ରାଷ୍ଟ୍ରପତି ରିସେପ ତୈୟବ ଏର୍ଦୋଗାନ ବୁଧବାର ହମାସକୁ ଆତଙ୍କବାଦୀ ସଂଗଠନ ଭାବେ ମାନ୍ୟତା ଦେବାକୁ ମନା କରିଛନ୍ତି। ସଂସଦ ଭିତରେ ତୁର୍କ ରାଷ୍ଟ୍ରପତି ଏର୍ଦୋଗାନ କହିଛନ୍ତି ଯେ ହମାସ କୌଣସି ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ଏକ ମୁକ୍ତି ସଂଗଠନ, ଯାହା ନିଜ ଭୂମିର ସୁରକ୍ଷା ପାଇଁ ସଂଘର୍ଷ କରୁଛି। ଏହା ସହିତ ସେ ନିଜର ଇସ୍ରାଏଲ ଗସ୍ତକୁ ବାତିଲ କରିଦେଇଛନ୍ତି। ସଂସଦରେ ନିଜ ଦଳର ସାଂସଦ ଦେଇଥିବା ଭାଷଣ ଏର୍ଦୋଗାନ କହିଛନ୍ତି ଯେ ତୁର୍କୀର ଭଲ ଉଦ୍ଦେଶ୍ୟରେ ଫାଇଦା ଉଠାଯାଉଛି ଏବଂ ସେ ପୁନଃ ଯୋଜନା ଅନୁଯାୟୀ ଇସ୍ରାଏଲ ଯିବେ ନାହିଁ। ନମ୍ବର 10, ପତ୍ନୀ ଉଚ୍ଚଶିକ୍ଷିତ ଅର୍ଥ ନୁହେଁ ତାକୁ ଚାକିରି ନିମନ୍ତେ ବାଧ୍ୟ କରାଯିବ, ହାଇକୋର୍ଟ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଏକ ଆଦେଶରେ କହିଛନ୍ତି ଯେ ପତ୍ନୀ ଉଚ୍ଚଶିକ୍ଷିତ ମାନେ ନୁହେଁ ଯେ ତାଙ୍କୁ ଚାକିରି କରିବା ପାଇଁ ବାଧ୍ୟ କରାଯିବ। ଏହା ମଧ୍ୟ କୁହାଯାଇ ପାରିବନି ଯେ ଅଲଗା ରହୁଥିବା ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇବା ପାଇଁ ଯେ ଜାଣିଶୁଣି କାମ କରୁନାହାନ୍ତି। କୋର୍ଟ ଏବଂ ଆବେଦନର ଶୁଣାଣିରେ ଯେଉଁଥିରେ ସ୍ୱାମୀ ପତ୍ନୀଙ୍କ ଦେଉଥିବା ଅନ୍ତରୀଣ ଭରଣ ପୋଷଣ ଭତ୍ତାକୁ 25,000ରୁ 15,000 କରିବାକୁ ନିବେଦନ କରିଥିଲେ। ଏଥିରେ ତାଙ୍କ ପତ୍ନୀ ବିଜ୍ଞାନ ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିବାରୁ କୋର୍ଟକୁ ସୂଚିତ କରିଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ ସୁରେଶ କୁମାର କୈତୀଙ୍କ ଅଧ୍ୟକ୍ଷତାରେ ଗଠିତ ପୀଠ କହିଥିଲେ ଯେ ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ପତ୍ନୀ ସ୍ନାତକ ପଢ଼ିଛନ୍ତି, ତେବେ ହୁଏତ ତାଙ୍କୁ ଲାଭପ୍ରଦ ରୋଜଗାର ମିଳୁନଥିବ।